ଏଠି ପୋହଳା ଆସିଛି, ଏଠି ପୋହଳା ମାଛ।
ଆଜି ପୋଇରେ ସଫିସିଏଣ୍ଟ ମାଛ।
ମାଛ, ହଁ।
ଗୋଟେ ପେଟ।
ମାଛ ଧୁଆ ହେଇସାରିଲା ପରେ ଏଠି ମା ପୋହଳା ଧୋଉଛନ୍ତି। ତା ପେଟ ଭିତରୁ ସବୁ ବାହାର କଲେ, ପୁଟି ନା ମା ତାକୁ କୁହନ୍ତି, ପୁଟି ବାହାର କରିକି ତା ପୁରା ଧୁଆ ହେଇକି ସଫା ହେଇକି ରଖାହେଲା। ପୋହଳାଟା ଫ୍ରାଏ ହେବ। ପୂର୍ଣ୍ଣିମାଙ୍କର ଫରମାଇଶ ଥିଲା ପୋହଳା ଫ୍ରାଏ ଖାଇବେ ବୋଲି। ବାପା ଆଜି ପୋହଳା ଆଣିଛନ୍ତି। ଆମର ଏଠି ପୋହଳା ମାଛ ଫ୍ରାଏ ହେବ, ସେଥିପାଇଁ ଏଠି ମା ସୋରିଷ ତେଲ ପକାଇଛନ୍ତି। ଗୋଟା ଲଙ୍କା, ଗୋଟା ଶୁଖିଲା ଲଙ୍କା ଛଅ ସାତଟା ପକାଇଲେ। ଏଠି ଟିକେ ଫୁଟଣ ପଡ଼ିବ। ଟମାଟୋ ପକାଇଦେଲେ, ଗୋଟା ଗୋଟା ଟମାଟୋ ପଡ଼ିଛି। ଗୋଟେ ବଡ଼ ଟମାଟୋ, ଦୁଇଟା ଛୋଟ ଟମାଟୋ, ଗୋଟେ ବଡ଼ ଟମାଟୋ ଫାଳେ। ଆଉ ମସଲା ପଡ଼ିଲା ଏଠି, ସୋରିଷ ମସଲା। ଏ ପୁରା ଗୋଟା ଫ୍ରାଏ ହେବ ଆଜି ଗୋଟା ପୋହଳା ମାଛ। ପାଣି ଦିଆହେଇକି ଏଠି ଫୁଟଣ ହେଇଗଲା। ଟମାଟୋ, କଞ୍ଚା ଲଙ୍କା ମା ଏଥର ପକାଇଥିଲେ, ଏଥର ଶୁଖିଲା ଲଙ୍କା ପକାଇଛନ୍ତି। ଫୁଟଣ, ଟିକେ ଚିଲି ପାଉଡ଼ର। ତ ଏଠି ସ୍ୱାଦ ଅନୁସାରେ ଲୁଣ ପଡ଼ିଲା। ମାଛରେ ଯେହେତୁ ଲୁଣ ପଡ଼ିଛି, ସେଥିପାଇଁ ଦେଖିକି ମା ଅଳ୍ପ ଲୁଣ ପକାଇଲେ ମସଲାରେ। ଏଠି ହଳଦୀ ଗୁଣ୍ଡ ପଡ଼ିଲା, ହଳଦୀ, ଲୁଣ, ଚିଲି ପାଉଡ଼ର ସବୁ ପଡ଼ିଗଲା। ଏବେ ମସଲାଟା ଜାରି ହେବ। ତ ଏଠି ମସଲାର କଲର୍ ଚେଞ୍ଜ ହେଇଗଲାଣି, ପୁରା ଟମାଟୋ ବି ମେଲ୍ଟ ହେଇଗଲାଣି। ତ ମସଲା କଷିଗଲା, ଏବେ ପାଣି ଦିଆହେଇଗଲା। ଏ ପାଣିଟା ଫୁଟି, ଆଉ ପାଣି ଦରକାର କି? ପୁରା ପାଣି ଫୁଟୁଛି। ଏବେ ମାଛ ପକା ହେଲା। ତ ମାଛ ଟିକେ ପଡ଼ିକି ଫୁଟିବ ତା ଦେହରେ। ତାପରେ
ଦେଖିଲା ମାମା, ଦେଖିଲା।
ପୁରା ରୁଗୁ ରୁଗୁ ହେଇକି ଫୁଟୁଛି ମାଛ ଫ୍ରାଏ ଆମର। ପୋହଳା ଗୋଟା ଗୋଟା ହେଇକି ସବୁ ପଡ଼ିଲା ଆ ଦେହରେ। ତ ମାଛ ଫ୍ରାଏ ଆମର ରେଡ଼ି। ଏଠି ଜାଗାକୁ ଢଳା ହେଇଯିବ।
ଝୋଳ ଯଦି ବୋହିଯିବ ମଲି ଫେରେ।
ଗୋଟା ହେଇକି ରଖାଯାଇଛି, କେତେ ସୁନ୍ଦର ଦେଖାଯାଉଛି। ତା ଉପରେ ତିନି ଚାରିଟା, ଚାରି ପାଞ୍ଚଟା ଆମ୍ବୁଲ ପଡ଼ିଛି, ଫଡ଼ିଆ ଫଡ଼ିଆ ଆମ୍ବୁଲ।